ସତ୍ୟସାଇ ସେବା ସଂଘଠନ ପକ୍ଷରୁ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ। ଶ୍ରୀ ସତ୍ୟସାଇ ସେବା ସଂଘଠନ ଜୟପାଟଣା ସମିତି ଅନୁକୂଲ୍ୟରେ ଉମେର ଭଜନ କେନ୍ଦ୍ରଠାରେ ରକ୍ତଦାନ ଶିବିର, ଅମୃତ ବିନ୍ଦୁ କାର୍ଯ୍ୟକ୍ରମ ସହ ଆରାଧନା ମହୋତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଥିଲା।
SafeMusicList.com, royalty-free music for marketing and promotional videos.
ଉକ୍ତ କାର୍ଯ୍ୟକ୍ରମକୁ ଆହୁରି Sundar ରୂପରେଖା ଦେବା ପାଇଁ ଭଗବାନ ବାବାଙ୍କ 97ଟି ଅଖଣ୍ଡ ଭଜନ, ଷୋଡ଼ଶ ଉପଚାର ପୂଜା, ବାଳକିଶୋର କାର୍ଯ୍ୟକ୍ରମ ତଥା ନାରାୟଣ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସାଇବାବା ଅନୁଷ୍ଠାନର ବରିଷ୍ଠ ସକ୍ରିୟ ସଭ୍ୟ ତଥା ଧର୍ମଗଡ଼ ବିଧାୟକ ମୌଷଧି ବାଗ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ଅନୁଷ୍ଠାନର ଜିଲ୍ଲା ଜୀବନ ବିନ୍ଦୁର ସଂଯୋଜକ Shri Ranjit Besra, ଜିଲ୍ଲା ସଂଯୋଜକ ସାଇ ଶିବାତ୍ମାନ ବେହେରା, ସମିତି ଆବାହକ ମନ୍ମଥ ପାଢ଼ୀ, ଯୁବ ସଂଯୋଜକ ଆମରଚନ୍ଦ୍ର ପଣ୍ଡାଙ୍କ ସମେତ ଉମେର ଭଜନ କେନ୍ଦ୍ରର ସମସ୍ତ ସାଇପ୍ରେମୀ ଭାଇ ଭଉଣୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦକ କରିଥିଲେ।
SafeMusicList.com, royalty-free music for marketing and promotional videos.
ଏହି ଅମୃତ ବିନ୍ଦୁ କାର୍ଯ୍ୟକ୍ରମରେ ମୋଟ 26 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା।
SafeMusicList.
ମୁଁ ହେଉଛି ଜୟପାଟଣା ସମିତିର ଆବାହକ। ଆଉ ଏଇ ଜୟପାଟଣା ସମିତିର ଆନୁକୂଲ୍ୟରେ ଉମେର ଭଜନ କେନ୍ଦ୍ରଠାରେ ବହୁତ ସୁନ୍ଦର ଭାବରେ ଭଗବାନ ସତ୍ୟସାଇ ବାବାଙ୍କର ଉତ୍ସବ ପାଳନ କରାଯାଇଛି। ଆଉ ଏଠାରେ ରକ୍ତଦାନ, ଯେଉଁଟାକି ରକ୍ତଦାନ ମହାଦାନ ବୋଲି କୁହାଯାଏ, ସେଇ ଅମୃତ ବିନ୍ଦୁ କାର୍ଯ୍ୟକ୍ରମର ଉଦ୍ଘାଟନ ହେଇଥିଲା।
ଗୋପବନ୍ଧୁ ମୁଣ୍ଡ ଉମେର। ମୁଁ ଉମେର ଭଜନ କେନ୍ଦ୍ରର ଆବାହକ। ତ ଆଜି ଶ୍ରୀ ଶ୍ରୀ ସତ୍ୟସାଇ ବାବାଙ୍କର ମହାପ୍ରୟାଣ ତିଥି ଦିନରେ ଆମ ଗ୍ରାମରେ ଜୟପାଟଣା ସାଇ ସେବା ସଂଗଠନ, ସାଇ ସେବା ସମିତିର କର୍ମକର୍ତ୍ତାମାନଙ୍କ ସହାୟତାରେ ଜରିଆରେ ଆମ ଗ୍ରାମରେ 97ଟି ଅଖଣ୍ଡ ଭଜନ କାର୍ଯ୍ୟକ୍ରମ ଚାଲୁ ରଖାଯାଇଥିଲା।
ଶ୍ରୀ ସତ୍ୟସାଇ ସେବା ସମିତି ଜୟପାଟଣା। ଜୟପାଟଣା ସମିତି ଆନୁକୂଲ୍ୟରେ ଉମେର ଭଜନ ମଣ୍ଡଳୀଠାରେ ସତ୍ୟସାଇ ବାବାଙ୍କର ଆରାଧନା ମହୋତ୍ସବ କାର୍ଯ୍ୟକ୍ରମ ଉପଲକ୍ଷେ ଏଠାରେ 97ଟି ଭଜନ, ଅଖଣ୍ଡ ଭଜନ କାର୍ଯ୍ୟକ୍ରମ, ତତ୍ସଙ୍ଗେ ସଙ୍ଗେ ଅମୃତ ବିନ୍ଦୁ କାର୍ଯ୍ୟକ୍ରମ, ବାଳ ବିକାଶ ଶିଶୁମାନଙ୍କୁ ନେଇକି ବିଭିନ୍ନ କାର୍ଯ୍ୟକ୍ରମ ନିଆଯାଇଥିଲା। ଆଉ ବର୍ତ୍ତମାନ ମଧ୍ୟ ବହୁତ ସଂଖ୍ୟାରେ ସାଇପ୍ରେମୀ ଭାଇ ଭଉଣୀ ଉପସ୍ଥିତ ରହିକି ଭଜନର ଆନନ୍ଦ ଉପଭୋଗ କରୁଛନ୍ତି।
ପଣ୍ଡା, ଶ୍ରୀ ସତ୍ୟସାଇ ସେବା ସଂଗଠନ କଳାହାଣ୍ଡି ଜିଲ୍ଲା ସେବା ସଂଯୋଜକ। ଏହି ମହତ୍ୱପୂର୍ଣ୍ଣ ଦିବସ ଭଗବାନଙ୍କ କରୁଣାରୁ ଆମର ଯେଉଁ ଗ୍ରୀଷ୍ମ ରୌଦ୍ରତାପରେ ରକ୍ତର ବହୁତ ଅଭାବ ହୋଇଥାଏ, ତାକୁ ଆଖି ଆଗରେ ରଖି ସଂଗଠନ ପ୍ରତ୍ୟେକ ଜିଲ୍ଲାର କୋଣ ଅନୁକୋଣରେ ରକ୍ତଦାନ ଶିବିର ଅନୁଷ୍ଠିତ କରିଥାନ୍ତି। ଆକୁ ଅମୃତ ବିନ୍ଦୁ ବୋଲି ନାମକରଣ କରାଯାଇଛି। ଏଇଟା ଅମୃତର ପ୍ରଭାବ ବୋଲି ଆମେ ସମସ୍ତେ ମନେ କରୁ। ଭଗବାନ।
କଳାହାଣ୍ଡିରୁ ରଜନୀକାନ୍ତ ଛତ୍ରିଆଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।